ନିଆରା ଢଙ୍ଗରେ ପିତାମାତାଙ୍କ ଜନ୍ମଦିନ ପାଳିଲେ ସାହୁ ପରିବାର। ଉଚ୍ଚଶିକ୍ଷିତ ପୁଅମାନେ ଅଧିକ ଅର୍ଥ ଲାଳସାରେ ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ଜନ୍ମଦାତା ପିତାମାନଙ୍କୁ ଗାଁରେ ଛାଡ଼ି ସହରାଭିମୁଖେ ହୋଇ ପିତାମାତାଙ୍କୁ ଜରା ନିବାସରେ ଛାଡ଼ିଦେଇ ଚାଲିଯାଉଥିବା ବେଳେ ଅବିଭକ୍ତ କଟକ ଜିଲ୍ଲାର ସାହୁ ପରିବାର ଅଧୁନା ବାଲେଶ୍ୱରରେ ବସତି ସ୍ଥାପନ କରୁଥିବା ଜଣେ ଆଦର୍ଶ ଶିକ୍ଷକଙ୍କ ପୁତ୍ରମାନେ ଏକ ନିଆରା ଢଙ୍ଗରେ ପିତାମାତାଙ୍କ ଜନ୍ମଦିନକୁ ପାଳନ କରି ବାଲେଶ୍ୱର ସହରରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଅବିଭକ୍ତ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଝାଡ଼େଶ୍ୱରପୁର ଗ୍ରାମର ଆଦର୍ଶ ଶିକ୍ଷକ ସମାଜସେବୀ ଶ୍ରୀଯୁକ୍ତ ଧନେଶ୍ୱର ସାହୁ ଓ ସହଧର୍ମିଣୀ ଶ୍ରୀମତୀ ମଞ୍ଜୁଳା ସାହୁଙ୍କ ତିନି ପୁତ୍ର ଓ ଦୁଇ ଝିଅଙ୍କ ସମେତ ଆତ୍ମୀୟ ସୋଦରମାନେ ଏକତ୍ର ହୋଇ ସେମାନଙ୍କ ପିତାମାତାଙ୍କ ଜନ୍ମଦିନକୁ ବାଲେଶ୍ୱର ସହର ସ୍ଥିତ ଥିବା ସିଦ୍ଧି କଲ୍ୟାଣ ମଣ୍ଡପରେ ଡିସେମ୍ବର 15 ତାରିଖ ସନ୍ଧ୍ୟାରେ ଖୁବ୍ ଧୁମଧାମରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପାଳନ କରି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଅନ୍ୟମାନେ ଜନ୍ମଦିନ ପାଳନରେ ଦୀପ ଲିଭାଉଥିବା ବେଳେ ସାହୁ ପରିବାର କିନ୍ତୁ 84ଟି ପ୍ରଦୀପ ଜାଳି ଜନ୍ମଦିନ ପାଳନ କରିଥିଲା। ପିତୃମାତୃ ପୂଜନ ସାଙ୍ଗକୁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ପ୍ରେସ୍ କ୍ଲବର ସଭାପତି ବିପ୍ଳବ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କଟକ ଡିଭିଜନ ସିନିୟର ମ୍ୟାନେଜର ମୃଣ୍ମୟ ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହିଭଳି ଏକ ନିଆରା କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପି.କେ. ସାହୁଙ୍କର ଗୁରୁ ଅଶ୍ୱିନୀ କୁମାର, ପ୍ରାକ୍ତନ ବିଧାୟକ ଜୀବନ ପ୍ରଦୀପ ଦାସ, ଏଲ୍ଆଇସିର କଟକ ଡିଭିଜନାଲ ମ୍ୟାନେଜର ହୃଷିକେଶ, ବିଶିଷ୍ଟ ସାହିତ୍ୟିକ ସଂଗ୍ରାମ ଆଚାର୍ଯ୍ୟ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନିଜ ନିଜର କଥା ରଖିଥିଲେ। ଶ୍ରୀଯୁକ୍ତ ଧନେଶ୍ୱର ସାହୁଙ୍କ ଝିଅ, ଜ୍ୱାଇଁ, ପୁତ୍ର, ପୁତ୍ରବଧୂ, ନାତି ନାତୁଣୀ, ବନ୍ଧୁବର୍ଗଙ୍କ ସମେତ ପି.କେ. ସାହୁଙ୍କ ଅଧୀନରେ କାର୍ଯ୍ୟରତ ବହୁ ଏଜେଣ୍ଟ, ସହରର ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ଏହି ଉତ୍ସବକୁ ପାଳନ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ସଙ୍ଗୀତ ପରିବେଶକୁ ମନ୍ତ୍ରମୁଗ୍ଧ କରିଥିଲା। ପ୍ରଦୀପ କୁମାର ସାହୁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଜ୍ୟେଷ୍ଠ ପୁତ୍ର ବଧୂ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୁଁ ମୋ ବାପା ଧନେଶ୍ୱର ସାହୁଙ୍କର ମୁଁ ମଧ୍ୟମ ପୁତ୍ର। ମୋ ବାପାଙ୍କର ଜନ୍ମଦିନ ଆମେ ପ୍ରତିବର୍ଷ ପାଳନ କରୁ। ଆମେ ଜାଣିଛୁ ଯେତିକି ଆମ ବାପା ଯାହା ଶିଖେଇଛନ୍ତି, ବଞ୍ଚିଥିବା ଅବସ୍ଥାରେ ଯାହା କରିବ, ମରିଗଲା ପରେ 50,000 କି 10,000 ଲୋକଙ୍କୁ ଖାଇବାକୁ ଦେଲେ କିଛି ନାହିଁ। ଯଦି ବଞ୍ଚିଥିବା ଅବସ୍ଥାରେ ଭାଇ ଭାଇ, ବାପା ପୁଅ, ବନ୍ଧୁବାନ୍ଧବ ସମ୍ପର୍କ ବହୁତ ଭଲ ରହେ, ତାହେଲେ ସେ ପରିବାର ଆଗକୁ ବଢ଼େ। ଆଉ ପରିବାର ଭିତରେ ଗୋଟେ କୋଅପରେସନ୍ ରହେ ଯେ ସମସ୍ତେ ସମସ୍ତଙ୍କୁ ବୁଝିପାରନ୍ତି। ଆମେ ସେଇଥିପାଇଁ ସମସ୍ତେ ଏକାଠି ବସି ଖାଉ। ମୋ ବଡ଼ ଭାଇ ଯଦି କେତେବେଳେ ଘରକୁ ଗଲେ ଆମେ ଏକାଠି ବସି ଖାଇବୁ, ଆମେ ବାଲେଶ୍ୱର ଆସିଲେ ଏକାଠି ବସି ଖାଇବୁ। ବାପା ବୋଉ ବସିଲେ ଆମେ ଖାଇଲୁ ଗୋଟାଏ ଟେବୁଲରେ କି ତଳେ ବସି ଖାଇଲୁ। ଯାହା କରୁ ଆମେ ଏକଜୁଟ ହେଇ କରୁ। ଆଉ ଆମର ଯାହା ଆମ ବାପା, ଆମ ଦାଦା, ଆମର ପରିବାର ଆମର ଶିଖେଇଛନ୍ତି, ଆମର ଗୁରୁ ଗୁରୁଜନ, ଆମେ ସେଇଟାକୁ ସବୁବେଳେ ପାଳନ କରୁ। ଏକାଠି ରହୁ, ଏକାଠି କେମିତି ସବୁ ଉତ୍ସବଟାକୁ ଆମେ ଭଲ ଭାବରେ ପାଳନ କରୁ।
ମୁଁ ଶ୍ରୀ ପ୍ରଦୀପ୍ତ କିଶୋର ସାହୁ, ଏଲ୍ଆଇସିରେ ଡେଭଲପମେଣ୍ଟ ଅଫିସର ଭାବେ କାର୍ଯ୍ୟ କରେ। ମୁଁ ପ୍ରତ୍ୟେକ ବର୍ଷ, ଆଜିକି ପ୍ରାୟ 25 ବର୍ଷ, 23-24 ବର୍ଷ ହେଇଗଲାଣି, ମୁଁ ମୋର ବାପା ମାଆଙ୍କର ଜନ୍ମଦିନ ମୁଁ ପ୍ରତ୍ୟେକ ବର୍ଷ ପାଳନ କରି କରି ଆସେ। ଆମ ପିଲାମାନେ, ଆମେ ସବୁ ଭାଇମାନଙ୍କର, ଆମେ ତିନି ଭାଇ ଦୁଇ ଭଉଣୀ, ଆମର ସମସ୍ତଙ୍କର ଗୋଟିଏ ବର୍ଷ ତାଙ୍କର ଜନ୍ମଦିନ ପରେ ତାପରେ ପ୍ରତ୍ୟେକ ବର୍ଷ ଆମ ଆଉ କିଛି ଜନ୍ମଦିନ ପାଳନ ହୁଏନି, କେବଳ ବାପା ମାଆଙ୍କର ଜନ୍ମଦିନ ପାଳନ ହୁଏ। ସେଇଟା ହେଉଛି ଆମର ଫ୍ୟାମିଲି ଫେଷ୍ଟିଭାଲ୍। ସେଇଥିରେ ଆମର ପରିବାରର ସମସ୍ତେ ବନ୍ଧୁବର୍ଗ, ସାଙ୍ଗସାଥି ସମସ୍ତେ ମିଳନ ହୁଏ ଏବଂ ସେଇଟା ହିଁ ଆମର ଫ୍ୟାମିଲି ଫେଷ୍ଟିଭାଲ୍ ହିସାବରେ ଆମେ ପାଳନ କରୁ।
ନମସ୍କାର, ମୁଁ ହେଲି ଯେଉଁ ପିତାମାତାଙ୍କର ଜନ୍ମଦିନ ହେଉଛି, ମୁଁ ତାଙ୍କର ବଡ଼ ବୋହୂ, ଶ୍ରୀ ପ୍ରଦୀପ୍ତ କିଶୋର ସାହୁଙ୍କର ସ୍ତ୍ରୀ ଅନ୍ନପୂର୍ଣ୍ଣା ସାହୁ। ଆଉ
ଏଭଳି ଏକ କାହିଁ ମନୋବୃତ୍ତି ହେଲା ଯେ
ଆମ ଘରେ ଯେତେବେଳେ ପିଲାମାନେ ବଡ଼ ହେଇଗଲା ପରେ ଆମେ ଚିନ୍ତା କଲୁ ଘରେ ଗୋଟେ ଅକେଜନ୍ ହେଇଯିବ, ଯେହେତୁ ସମସ୍ତେ ବାହାରେ ରହୁଛୁ, ଏଇ ଅକେଜନ୍ଟି ପାଳନ କଲେ ବାପା ମାଆଙ୍କ ଜନ୍ମଦିନ ଆମେ ସମସ୍ତେ ଏକାଠି ହେଇପାରିବା ଆଉ ତାଙ୍କର ଆଶୀର୍ବାଦ ଆମକୁ ମିଳିବ, ଆମେ ଆଗକୁ ବଢ଼ିପାରିବା। ସେଇଥିପାଇଁ ଏଇଟାକୁ ଉତ୍ସାହ ସହିତ ଆମେ ସବୁ ବର୍ଷ ସମସ୍ତଙ୍କୁ ନିମନ୍ତ୍ରଣ କରି କଟକ ସହରରେ ପାଳନ କରୁଥିଲୁ। ଯେହେତୁ ସାର୍ ବାଲେଶ୍ୱରରେ ଚାକିରି କରିଛନ୍ତି, ସିଏ ସବୁ ବାଲେଶ୍ୱର ଲୋକଙ୍କର ଇଚ୍ଛା ଯେ ବାଲେଶ୍ୱରରେ ଥରେ ଆପଣ କରନ୍ତୁ। ସେଥିଲାଗି ସାର୍ଙ୍କ ରିଟାୟାରମେଣ୍ଟ ସମୟ ପାଖେଇ ଆସିଲେଣି। ଏଇ ବର୍ଷ ଆମେ ବାଲେଶ୍ୱରରେ ଏଇ ଜନ୍ମ ଉତ୍ସବଟିକୁ ପାଳନ କରିଛୁ।